ବାଲାଜୀ ପାଢ଼ୀ, ଘୁମର ପଞ୍ଚାୟତ ବାସ୍ତାମ୍ବା ଗାଁରେ କାଲି 3ଟା ବେଳେ ମୋର ୱାଇଫ୍ ଇଏ ପାଣି ଗରମ କରୁଥିଲେ, ଆଉ ନେଇକି ସେ ଟାଇମ୍ରେ ନିଆଁ ଜଳିଗଲା। ଗ୍ୟାସ୍ ଟାଙ୍କି ପୁରା ଫାଟିକିନା ନେଇକି ପୁରା ଘରର କିଛି ଆଉ ରହିଲା ନାହିଁ। ସବୁ ଯେତିକି ସାମାନ ପତ୍ର ଥିଲା ସବୁ ଜଳିଗଲା। ତାପରେ ଭାଗ୍ୟବଶତଃ ମୋର ୱାଇଫ୍ ମାନେ ସବୁ ପଳାଇଲେ ସେଠି ଇଏଠି ଆମର ସାଇଡ଼୍ ପଡ଼ିଶା ଘରେ, ତା ଗ୍ୟାସ୍ ଟାଙ୍କି ପୁରା ଫାଟି ଯାଇଛି।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଅଗ୍ନିକାଣ୍ଡ ହେଲା ଗ୍ୟାସ୍ କ୍ୟାଣ୍ଟିନରେ, ଆପଣଙ୍କର କେତେ କ୍ଷୟକ୍ଷତି ଅନୁମାନ କରୁଛନ୍ତି?
ଅନୁମାନିକ କିଛି ନହେଲେ ନାଇଁ ସାର୍, 4,50,000 ଟଙ୍କା ଖଣ୍ଡେ ହେଇଗଲା। ଏ ଘର ଦୁଇଟା ଯାକ ଡ୍ୟାମେଜ୍ ହେଇଯାଇଛି। ଘର ତ କିଛି ନାହିଁ ସାର୍। ଏ ଘର ଦେଖୁଛନ୍ତି ଆପଣ, ପୁରା ଇଏ ଗଲା, ମାନେ ହେଇକିନା ଟଙ୍କା ବି ଗୋଟେ 80,000 ଟଙ୍କା କ୍ୟାସ୍ ଥିଲା, ପୋଡ଼ିଗଲା। ଆଉ ଦୁଇଟା ଫ୍ରିଜ୍ ଯାହା ଥିଲା ଆଜ୍ଞା। ଏଇଠି ଦୋକାନ ରୁମ୍ଟା ଥିଲା ଆମର, ସେଇଟା ଭାଙ୍ଗିଦେଲୁ ବୋଲିକି ସେଇଠି ସବୁ ନେଇକିନା ରଖା ହେଇଥିଲା। ଦୋକାନ ବି ଖୋଲା ହେଇନଥିଲା। ସବୁ ଯାକ ଜିନିଷପତ୍ର ଯାହା ଥିଲା ସବୁ ପୋଡ଼ି ଯାଇଛି। ବାବା ମାଆଙ୍କର ମାନେ ଶାଢ଼ୀ ପଟା ବି ସହିତ ସବୁ ପୋଡ଼ି ଯାଇଛି ସାର୍। କିଛିଟା ସରକାର ଯଦି ସହାୟତା ଦେଇଥାନ୍ତା ବୋଲେ ଭଲ ହେଇଥାନ୍ତା।
ସେ ବାସ୍ତାମ୍ବା ଗ୍ରାମର ଟଙ୍କେଶ୍ୱର ତ୍ରିପାଠୀ, ଆମ ପଡ଼ିଶାରେ ରହୁଛି।
ସାର୍, ଏଠି କ'ଣ ଏଠି ଅଭାବନୀୟ ଘଟଣା ଘଟିଲା? ଏଠି କେମିତି ଅଗ୍ନିକାଣ୍ଡ ହେଲା କହିଲେ?
3ଟା ବେଳକୁ ପାଟିତୁଣ୍ଡ ହେଲା, ମୁଁ ଶୋଇଥିଲି। ଆଉ କ'ଣ ହେଲା କ'ଣ ହେଲା ବୋଇଲା ବେଳକୁ ଇଆଡ଼େ ନିଆଁ ଲାଗିଛି, ତାଙ୍କର ଘରେ ନିଆଁ ଲାଗିଛି ହେଲା, ମାଉସୀ ଘର ଆମର। ଆସିଲୁ, ଦେଖିଲୁ ନିଆଁ ଧୂଆଁ ବାହାରୁଛି। ତାପରେ ଡରିଲୁ ଆମେ, ଭିତରେ ଗ୍ୟାସ୍ ଅଛି। ହେଲେ ପାଇପ୍ଟା ସର୍ଟ ହେଇକିରି ଗ୍ୟାସ୍ର ପାଇପ୍ଟା କଟିକିନା ନିଆଁ ଲାଗିଯାଇଛି, ହେଲେ ଗ୍ୟାସ୍ଟା ଜଳୁଛି। ସେତେବେଳୁ ସବୁ ଡରିଲୁ ଆମେ, ଆଉ ଆସିପାରିଲୁ ନାହିଁ। ସେ ବାହାରେ ରହିକି ଛିଡ଼ା ଉଠିଲୁ। ସେତିକି ଭିତରେ ଗ୍ୟାସ୍ଟା ଫାଟିଲା। ଆଉ ଯେତିକି ସାମାନ ପତ୍ର, ଏଇଟା ଦୋକାନ ଘରଟା ଥିଲା, ସବୁ ମାନେ ପୋଡ଼ିକି ନାଟଖାର ହେଇଗଲା।
ଦୋକାନ ସବୁ ରୋଡ଼ ଆସିଲାରୁ ଦୋକାନ ଯାକ ଭାଙ୍ଗିଗଲି, ଯାହା ଜିନିଷପତ୍ର ସବୁ ଏଠି ରଖା ହେଇଥିଲା।
ତାପରେ ଆଙ୍କି କିଏ ନଥିଲେ।
ଆଉ ସେ ଗ୍ୟାସ୍ ଇଏ ସବୁ ଯାକ ଜିନିଷପତ୍ର ଯେତିକି ଥିଲା ସବୁ ପୋଡ଼ିଗଲା। ଆଉ
ନଥିଲେ, ଫୋନ୍ କଲୁ। ଫୋନ୍ କଲେ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସରିଯାଇଛି। ଦମକଳ ଗାଡ଼ି ଆସିଲେ ଯେତେ ନିଆଁ, ଦମକଳ ଗାଡ଼ି ଆସିଲା। ଆସିଲା ପରେ ସବୁ ନିଆଁ ଲିଭାଲିଭି କଲେ। ଅଫିସର ଜାଗା ଆସିଥିଲେ, ଲିଭାଲିଭି କଲେ। ଆଉ ଯାହା ଦେଖୁଛନ୍ତି ତ ଏଠି ସବୁ ପଡ଼ିଛି, ଆଉ ପଡ଼ି ଆଉ ଭଗବାନ କୃପାରୁ ଏଇସବୁ ମାନେ ଜୀବନ ପ୍ରତି କାହାର କିଛି ଆଞ୍ଚ ଆସିନାହିଁ। ଆଉ ଆମେ ଗ୍ରାମବାସୀ ମଧ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଆଙ୍କର କୌଣସି ଜମି ବାଡ଼ି ମଧ୍ୟ ନାହିଁ, ଦୋକାନଟିଏ କରିକିରି ଚଳୁଥିଲେ। ଆଙ୍କୁ କିଛି ସମ୍ପତ୍ତି ମାନେ କିଛି ସାହାଯ୍ୟ, କିଛି ଘର ମିଳିଲେ ଭଲ ହେଇଥାନ୍ତା। ଆଉ ଭାଇମାନେ ତ କ୍ୟାମେରା ମାନେ ପ୍ରେସ୍ ଭାଇ ଆସିଛନ୍ତି, ସବୁ ତ ଭଙ୍ଗା ରୁଜା ହେଇଯାଇଛି। ଆଉ ଘରେ ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା। ଆଉ କିଛି ମାନେ ଆଙ୍କର ଯାହା ପୁଞ୍ଜି ଥିଲା ସବୁ ସର୍ବନାଶ ହେଇଯାଇଛି। ଫ୍ରିଜ୍ ଥିଲା, ଦୋକାନରେ ସାମାନ ଥିଲା, ବହୁତ ଜିନିଷ ଥିଲା, ସବୁ ସରିଯାଇଛି। ଆମ ପାଇଁ କିଛି ପୁଞ୍ଜି ନାହିଁ। ଆମେ ଗ୍ରାମବାସୀ ଚାହୁଁଛୁ ଯେ କିଛି ଭଗବାନ କୃପାରୁ ତ ହେବ, ହେଲେ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।